ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟର ନୋଟିଫିକେସନଟି ରହିଛି, ସେଇଟା ହେଉଛି ଆପଣଙ୍କର SSC ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଆପଣଙ୍କର ସାଲେରୀ ରହିଛି 34,800 ପର୍ ମନ୍ଥ। ତ ଟୋଟାଲ ପଦବୀ ସଂଖ୍ୟା ଏଥିରେ 8500 ପ୍ଲସ୍ ପଦବୀ ରହିବ। ତ ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ ପାଇଁ ଆବେଦନ କରିପାରିବେ। ତ କ'ଣ ରହିଛି SSC job ପାଇଁ ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଏଥିରେ ଅର୍ଗାନାଇଜେସନଟି ହେଉଛି ଆପଣଙ୍କର staff selection commission SSC CGL combine graduate ଲେଭେଲରେ ଭ୍ୟାକେନ୍ସିଟି ବାହାରିଛି। ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଏଥିରେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଏଥିରେ ଆପଣଙ୍କର ପୋଷ୍ଟ ସବୁ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ପ୍ରଥମ ପୋଷ୍ଟଟି ଏଥିରେ ରହିଛି ଆସିଷ୍ଟାଣ୍ଟ ଅଡିଟ୍ ଅଫିସର, ସେକେଣ୍ଡଟି ରହିଛି ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର, ଥାର୍ଡ଼ ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASO, ଫୋର୍ଥରେ ରହିଛି Assistant in Investigation Bureau, then ଫିଫ୍ଥରେ ହେଉଛି Assistant in Ministry of External Affairs। ତାପରେ ଯେଉଁ ପୋଷ୍ଟ ରହିଛି, ସେଇଟା ହେଉଛି ଆପଣଙ୍କର Inspector of Income Tax। Number ପୋଷ୍ଟଟି ହେଉଛି ଆକାଉଣ୍ଟାଣ୍ଟ, ନମ୍ବର ହେଉଛି Sub Inspector CBI and others। ତ ଏମିତି କିଛି ସବୁ ପୋଷ୍ଟରେ ଭ୍ୟାକେନ୍ସି ରହିଛି। ତ ଆପ୍ଲାଏ ମୋଡ଼ଟି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ରହିଛି। ତ ଆପ୍ଲାଏ ମୋଡ଼ କଥା ଯଦି କହିବ, ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଜବ୍ ଲୋକେସନଟି ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଏଥିରେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 21/12/2020ରେ। ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 25/1/2021। ଆଉ ଏଥିପାଇଁ ଆପଣଙ୍କର ଯେଉଁ ଅନଲାଇନ୍ CBT examination ରହିବ, ସେଇଟା ହେଉଛି ଆପଣଙ୍କର 29/5/2021ରେ। ତ ଏଇ ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଚାଲନ୍ତୁ ଜାଣିବା। ତ ମିନିମମ୍ ଏଜ୍ଟି ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ରହିଛି। ତ 18ରୁ 32 ବର୍ଷର ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଆଉ ଯେଉଁ SC, ST, OBC candidate ରହିଲେ, ସେମାନଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ସାଲାରୀ ଡିଟେଲ୍ସ କଥା ଯଦି କହିବା, salary for Group B post ପାଇଁ ରହିଛି 9300ରୁ 34,800 ପର୍ ମନ୍ଥ। ତ ମିନିମମ୍ ସାଲାରୀଟି ଆପଣଙ୍କର 35,800 ରହିବ ଏବଂ salary for Group C post ପାଇଁ ରହିଛି 9300ରୁ 34,800, କିନ୍ତୁ ଏଥିରେ ମିନିମମ୍ ସାଲାରୀଟି ଆପଣଙ୍କର 29,200 ଟଙ୍କା ରହିବ। ଦେନ୍ ଆସିଲା ଆପ୍ଲିକେସନ୍ ଫି। ତ ଆପ୍ଲାଏ କଲାବେଳେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପଣଙ୍କର ଜେନେରାଲ ଏବଂ OBC boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଚାର୍ଜେସ୍ ଏବଂ SC, ST, PWD ଏବଂ ଫିମେଲ୍ କ୍ୟାଟାଗୋରୀ ପାଇଁ କୌଣସି ଚାର୍ଜେସ୍ ନାହିଁ। ତ ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତ ପେମେଣ୍ଟ ମୋଡ଼ଟି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ରହିବ, ଯେଉଁଟାକି ଆପଣଙ୍କର credit card, debit card, net banking, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଅଛି, ଯେଉଁଟାକି ଆପଣଙ୍କର ଟାୟାର 1, ଟାୟାର 2 ଏବଂ ଟାୟାର 3 ତିନୋଟି ଏକ୍ଜାମ୍ ରହିଛି। ତ ଏଇ ଜବ୍ଟି ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ଚାଲନ୍ତୁ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିରେ the candidate should have passed graduation in any discipline, arts, science and commerce, in any recognized university। ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ଆର୍ଟସ୍, ସାଇନ୍ସ, କମର୍ସ ଯେଉଁଥିରେ ହେଉନା କାହିଁକି, ଆପଣ ଗ୍ରାଜୁଏସନ୍ ଯେମିତି କମ୍ପ୍ଲିଟ୍ କରିଥିବେ ଯେକୌଣସି ରେକଗ୍ନାଇଜେସନ୍ ୟୁନିଭର୍ସିଟିରେ, ଦେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଏକ୍ଜାମିନେସନ୍ ପ୍ୟାଟର୍ନ କଥା ଯଦି କହିବା, ଏଥିରେ ଆପଣଙ୍କର ଟାୟାର 1ରେ 100 କ୍ୱେଶ୍ଚନ୍ ରହିବ ଏବଂ 200 ମାର୍କସ୍ ରହିବ ଆଉ ଆପଣଙ୍କୁ 60 ମିନିଟ୍ସ ମିଳିବ। ଏବଂ ସେମିତି ଆପଣଙ୍କର ଟାୟାର 2ରେ 500 କ୍ୱେଶ୍ଚନ୍ ରହିବ ଏବଂ 800 ମାର୍କସ୍ ରହିବ। ତ ଏଥିରେ ଆପଣଙ୍କର 120 ମିନିଟ୍ ଇଚ୍ ପେପର ପାଇଁ ମିଳିବ। ତ ଟାୟାର 3 କଥା ଯଦି କହିବା, ଏଥିରେ ଆପଣଙ୍କର ୱାନ୍ କ୍ୱେଶ୍ଚନ୍ 100 ମାର୍କ, ଏଥିରେ ଆପଣଙ୍କୁ 60 ମିନିଟ୍ ଦିଆଯିବ। ତ ସେଇ ସବୁ ଏକ୍ଜାମିନେସନ୍ର ଡିଟେଲ୍ସ ଚାଲନ୍ତୁ ଜାଣିବା। ତ ଏଥିରେ ଆପଣଙ୍କର ରହିବ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ, 25 କ୍ୱେଶ୍ଚନ୍ ପାଇଁ 50 ମାର୍କ। ଜେନେରାଲ ଆୱାରନେସ୍ ପାଇଁ ରହିଛି 25 question 50 marks। Quantitative aptitude ପାଇଁ ରହିଛି 25 କ୍ୱେଶ୍ଚନ୍ 50 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ପାଇଁ ରହିଛି ସେଇ 25 କ୍ୱେଶ୍ଚନ୍ 50 ମାର୍କ। ତ ସେମିତି ଆପଣଙ୍କର ଟାୟାର 2ର ଡିଟେଲ୍ସ ଇନଫର୍ମେସନ୍ କଥା ଯଦି କହିବା, ତ ପେପର 1ଟି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଏବିଲିଟି, 100 କ୍ୱେଶ୍ଚନ୍ ପାଇଁ 200 ମାର୍କସ୍। ପେପର 2ଟି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍, 200 କ୍ୱେଶ୍ଚନ୍ ପାଇଁ 200 ମାର୍କସ୍। ପେପର 3ଟା ହେଉଛି ଷ୍ଟାଟିଷ୍ଟିକ୍ସ, ଯେଉଁଥିରେ କି ଆପଣଙ୍କର 100 question 200 marks। Paper 4ଟି ଆପଣଙ୍କର ରହିବ ଜେନେରାଲ ଆୱାରନେସ୍, ଯେଉଁଥିରେ କି ଆପଣଙ୍କର 100 question 200 marks। ତ ସେମିତି ଆମର ଯେଉଁ ଟାୟାର 3 ଏକ୍ଜାମିନେସନ୍ଟି ରହିଲା, ସେଇଟା ହେଉଛି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର। ତ ଏଥିରେ ଆପଣଙ୍କର ୱାନ୍ କ୍ୱେଶ୍ଚନ୍ 100 ମାର୍କସ୍ ରହିବ। ତ ଏଥିରେ ଆପଣଙ୍କର ଭୁଲ କଲେ ଆପଣଙ୍କର ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ରହିଛି। ତ ନେଗେଟିଭ୍ ମାର୍କିଂଟି ଆପଣଙ୍କର ଏମିତି କିଛି ରହୁଛି, ଯଦି ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ଟି ଭୁଲ ରହୁଛି, ତାହେଲେ ଆପଣଙ୍କର ଏଠାରେ 0.25 ମାଇନସ୍ ମାର୍କିଂ ରହିବ। ଏବଂ ଯେଉଁଠି ଆପଣଙ୍କର ପର୍ କ୍ୱେଶ୍ଚନ୍ ପାଇଁ 2 ମାର୍କ ଥିବ, ତ ସେଥିରେ ଆପଣଙ୍କର ମାଇନସ୍ ମାର୍କିଂ ରହିବ -0.50। ତ ଏଇ ଜବ୍ଟିକୁ ଆପ୍ଲାଏ କରିବା ପୂର୍ବରୁ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିକି ଅଫିସିଆଲ ନୋଟିଫିକେସନ୍ଟିକୁ ଚେକ୍ କରିସାରିଲା ପରେ ଯାଇ ଆପ୍ଲାଏ କରନ୍ତୁ। ତ ୱେବସାଇଟ୍ର ନାମ ହେଉଛି ssc.nic.in। ତ ୱେବସାଇଟ୍କୁ ଆସିକି ଆପଣ ସେଇ ଜବ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଏଠାରେ ଆପଣଙ୍କର ଏକ୍ଜାମିନେସନ୍ କ୍ୟାଲେଣ୍ଡରକୁ ଚାହିଁଲେ ଚେକ୍ କରିପାରିବେ। ତ ଏଠାରେ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ପୋଷ୍ଟ ରହିଛି, ସେଇଟା ହେଉଛି ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ 2020।
ତ ଯେମିତିକି ଏଠାରେ ଆଡ଼ଭର୍ଟାଇଜ୍ ଡେଟ୍ ଦେଖିବା ପାଇଁ ପାଉଥିବେ 21/12/2020, କ୍ଲୋଜିଂ ଡେଟ୍ ଆପଣଙ୍କର 25/1/2021। ତ ଡେଟ୍ ଅଫ୍ ଏକ୍ଜାମିନେସନ୍ ବି ଏଠାରେ ଦେଖିବା ପାଇଁ ପାଉଥିବେ 29/5/2021 ଟୁ 7/6/2021। ତ ଏଥିରେ ଆପ୍ଲାଏ କରିବା ପାଇଁ ଯଦି ଆପଣ ଆଗରୁ SSC ପାଇଁ ଫର୍ମ ଆବେଦନ କରିନଥିବେ, ତାହେଲେ ଆପଣଙ୍କୁ ଏଠାରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ନ୍ୟୁ ୟୁଜର୍ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ମାଗୁଛି, ସେସବୁ ଫିଲ୍ଅପ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ SSC ବାବଦରେ କିଛି ନୋଟିଫିକେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.